ସାବିତ୍ରୀ ପୂଜାର ନଡ଼ିଆ ଏବେ ଯାଏଁ ମୋ ଫ୍ରିଜରେ ପଡ଼ିକି ଅଛି। ଭାବିଲି କ'ଣ କଲେ ସହଜ ହେବ। ଆଇଡ଼ିଆ ଆସିଲା କି ନଡ଼ିଆ ପିଠା। ଏଇଠି ନା ମୁଁ ନଡ଼ିଆକୁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଚାହିଁଲେ ତାକୁ କୋରି ଦେଇପାରିବେ। ଆଉ ଯେତିକି ମୁଁ ନଡ଼ିଆ ନେଇଛି, ତାଠୁ ଗୋଟେ କପ୍ ଅଧିକ ମୁଁ ଚାଉଳ ନେଇଛି। ଏଇଠି ଏବେ ନଡ଼ିଆଟାକୁ ଟିକେ ଗ୍ରାଇଣ୍ଡ କରିଦେବା। ତାପରେ ଯେଉଁ ଚାଉଳ ବତୁରେଇକି ରଖିଛି, ସେଥିରେ ମୁଁ ଅଳ୍ପ ମେଥି ପକାଇଥିଲି, ତାକୁ ବି ପକାଇକି ଗ୍ରାଇଣ୍ଡ କରିଦେବା। ତାପରେ ବ୍ୟାଟରଟାକୁ କଭର୍ କରିକି ରଖିଦେବା 4ରୁ 6 ଘଣ୍ଟା ଯାଏଁ ଫର୍ମେଣ୍ଟ ହେବା ପାଇଁ। ଏଇଟା ବହୁତ ହି ଫର୍ମେଣ୍ଟ କରିବେନି, ବହୁତ ଖଟା ହେଲେ ନଡ଼ିଆ ପିଠା ଭଲ ଲାଗେନି। ଏଇଟା ଫର୍ମେଣ୍ଟ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଲୁଣ ପକାଇଦେବା। ଏଇଟା ଟିକେ ଥିକ୍ ବି ହେଇଯାଇଛି, ତ ଅଳ୍ପ ପାଣି ପକାଇକି ଆକୁ ଭଲରେ ମିକ୍ସ କରିଦେବା। ଏଠି ମୁଁ ତାୱା ଗରମ କରିଦେଇଛି। ସେଥିରେ ଗୋଟେ ସ୍ପୁନ୍ ବ୍ୟାଟର ପକାଇକି ତାକୁ ହାଲକା ହାତରେ ଟିକେ ବୁଲେଇଦେବା, ଯେମିତି ଆମେ ସେଟ୍ ଦୋସା କରୁ। ଆଉ ତାକୁ କଭର୍ କରିକି 30ରୁ 40 ସେକେଣ୍ଡ ଯାଏଁ କୁକ୍ କରିବା। ଏଠି ଆମର ସଫ୍ଟ ବାଲା ନଡ଼ିଆ ପିଠା ରେଡ଼ି ହେଇଯାଇଛି। ତ ଆକୁ ଆମେ ଏବେ ସର୍ଭ କରିବା। ତ ଆପଣମାନେ ବି ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ।